କେବେ ଭାବି ନଥିଲେ ଏତେ ଧୁମଧାମରେ ହେବ ତାଙ୍କ ବିବାହ। ସବୁ ଝିଅ ଭଳି ସେ ବି ଦେଖିଥିଲେ ସ୍ୱପ୍ନ। ହଁ ଆଜ୍ଞା, ଗୋଟେ ପଟେ ଝିଅର ବୟସ ଗଡ଼ୁଥିଲା, ହେଲେ ବାପାଙ୍କ ପାଖରେ ନଥିଲା ଅର୍ଥ। ବାପାଙ୍କ ଚିନ୍ତା ଦେଖି ଝିଅ ବି ନିଜ ଖୁସିକୁ ମୋଡ଼ି ମକଚି ଦେଇଥିଲା। ହେଲେ ତା ମନ କଥା ଶୁଣିଦେଲେ ଭଗବାନ। ଦର୍ଶକ ବନ୍ଧୁ, ଝିଅର ବାପା ଜଣେ ପୂଜାରୀ। ତାଙ୍କର ତିନୋଟି ଝିଅ। ଦୁଇ ଜଣ ଝିଅକୁ ତ ଦୁଃଖ କଷ୍ଟରେ ବିବାହ କରିଦେଲେ, ହେଲେ ସାନ ଝିଅର ବିବାହ କେମିତି କରିବେ ସେ କଥା ଭାବି ଭାବି ଭାଙ୍ଗି ପଡ଼ିଥିଲେ। ହେଲେ ଠିକ୍ ସମୟରେ ଜଣେ ଘରୋଇ ନର୍ସିଂ ହୋମ୍ର ମାଲିକ ଦେଖାଇଥିଲେ ମହାନତା। ସେହି ଗରିବ ବ୍ରାହ୍ମଣ ଝିଅକୁ ଆପଣେଇ କନ୍ୟାଦାନ କରିଥିଲେ। ଯାହା ଖବର ମିଳିଛି, ଏହି ନର୍ସିଂ ହୋମ୍ରେ ଥିବା ଭୁବନେଶ୍ୱରୀ ମନ୍ଦିରରେ ପୂଜା କରନ୍ତି ବ୍ରାହ୍ମଣ ଅର୍ଜୁନ ପଣ୍ଡା। ସେହି ଗରିବ ବାପାଙ୍କଠାରୁ ଦୁଃଖ କଥା ଶୁଣି ବଦାନ୍ୟତା ଦେଖାଇଥିଲେ ସାଇ ନର୍ସିଂହୋମ୍ର ମାଲିକ ଲକ୍ଷ୍ମୀକାନ୍ତ ପତି ଓ ତାଙ୍କ ସ୍ତ୍ରୀ ଅଞ୍ଜଳି ପଣ୍ଡା। ପୂଜାରୀ ଅର୍ଜୁନ ନନାଙ୍କ ଝିଅ ଶିବାନୀକୁ ଆପଣେଇ ଧୁମଧାମରେ ବିବାହ କରିଥିଲେ ନିଜ ନର୍ସିଂହୋମ୍ରେ। ବାରିପଦା ସହରରେ ଥିବା ସାଇ ନର୍ସିଂହୋମ୍ ପାଲଟି ଯାଇଥିଲା ବିବାହ ମଣ୍ଡପ। ସମସ୍ତ ଖର୍ଚ୍ଚ ନିଜେ ବହନ କରି କରାଇଥିଲେ ବିବାହ। ଆଉ କନ୍ୟା ପିତା ସମେତ କନ୍ୟା ମୁହଁରେ ହସ ଫୁଟାଇଥିଲେ ଏହି ଦମ୍ପତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହରରେ।
ଇଏ ବିବାହଟି ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ ଏବଂ ସାଇ ନର୍ସିଂହୋମର ମିଳିତ ଆନୁକୂଲ୍ୟରେ କରାହେଲା। ଆମର ଯେଉଁ ଭୁବନେଶ୍ୱରୀ ଦୁର୍ଗା ମନ୍ଦିର ଅଛି, ସେ ମନ୍ଦିରରେ ଯେଉଁ ପୂଜକ ଅଛନ୍ତି, ପୂଜକ ମାନେ ଗରିବ ଶ୍ରେଣୀର, ତେଣୁ ତାଙ୍କ ଝିଅର ବାହାଘର ପାଇଁ ମୋତେ ପ୍ରସ୍ତାବ ଦେଲେ। ମୋ ସ୍ତ୍ରୀ ଯିଏ ଡକ୍ଟର ଅଞ୍ଜଳି ପଣ୍ଡା, ଯିଏକି ବାରିପଦା କଲେଜର ଜୁଲୋଜି ଲେକ୍ଚରର ଅଛନ୍ତି, ସିଏ ସେ ପ୍ରସ୍ତାବଟାକୁ ଉପସ୍ଥାପନ କରି କହିଲେ ଯେ ଆମେ ତାହେଲେ ଆପଣଙ୍କର ଲାଘବ କରିବା ପାଇଁ ଆମେ କନ୍ୟାଦାନ କରିବୁ। ଏବଂ ଏଇ କନ୍ୟାଦାନ ଆମେ ମୋ ସ୍ତ୍ରୀ ଆଉ ମୁଁ ମିଶିକିରି କରିଥିଲୁ।
ମୋ ନର୍ସିଂହୋମରେ ଯେଉଁ ଠାକୁର ଆମର ଦୁର୍ଗା ଯେଉଁ ଅଛନ୍ତି, ଭୁବନେଶ୍ୱରୀ ଦୁର୍ଗା, ସିଏ ମୂଳରୁ ଏଇଠି ସିଏ ପୂଜା କରୁଛନ୍ତି ଏବଂ ତାଙ୍କର ତିନୋଟି ଝିଅ। ସିଏ ତାଙ୍କର ଆର୍ଥିକ ପରିସ୍ଥିତି ଏତେ ଭଲ ନାହିଁ, ଦୁଇଟି ଝିଅ ବିବାହ ଦେଇଛନ୍ତି ଆଉ ଗୋଟେ ସାନ ଝିଅ ତାଙ୍କର ଥିଲା। ଆଉ ସିଏ ସବୁବେଳେ ମୋ ପାଖରେ କୁହନ୍ତି, ମୁଁ ମନ୍ଦିର ଗଲେ ସେ ଝିଅଟିକୁ କେମିତି ବିବାହ କରିବା, ଏସବୁ କଥା କୁହନ୍ତି। ଆମ ଆର୍ଥିକ ପରିସ୍ଥିତି ଭଲ ନାହିଁ। ମୁଁ କହିଲି, ଠିକ୍ ଅଛି, ତୁମେ ଚିନ୍ତା କରନି, ଆଉ ମୁଁ କନ୍ୟାଦାନ କରିବି, କାହିଁକିନା ମୋର ଝିଅ ନାହିଁ, ଆଉ ତେଣୁ ମୁଁ ତା'ର ମା' ହେଇ ଏବଂ ମୋର ହଜବେଣ୍ଡ ତାଙ୍କର ପିତା ହେଇ ଆମେ କନ୍ୟାଦାନ କରିବୁ।
ହଁ ଆଜ୍ଞା, ଏ ଘଟଣା ସାମ୍ନାକୁ ଆସିଲା ପରେ ଯେ କେହି ବି କହୁଛି, କିଏ କହିଲା ଏ ଦୁନିଆଟା ସ୍ୱାର୍ଥପର ବୋଲି, କିଏ କହିଲା ଏ ଦୁନିଆରୁ ହଜିଗଲାଣି ମାନବିକତା। ଏଇ ତ ଏମିତି କିଛି ହୃଦୟବାନ ମଣିଷଙ୍କ ପାଇଁ ଏ ସମାଜରେ ତିଷ୍ଠି ରହିଛି ମଣିଷତ୍ୱ। ନିଜ ଝିଅ ଭଳି କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିଛନ୍ତି ଏହି ଦମ୍ପତି। ଆଗକୁ ମଧ୍ୟ ଏଭଳି ସମାଜସେବା ଜାରି ରଖିବେ ବୋଲି କହିଛନ୍ତି। ତେବେ ଏଭଳି କାର୍ଯ୍ୟ ପାଇଁ ଦମ୍ପତିଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।